ଲେମ୍ପାଣି କରୁଛୁ ନା ଲୋ?
ବୋଉଲୋ, ଲେମ୍ବୁ ପାଣି, ଲେମ୍ବୁ ପାଣି କିଏ ପିଇବ ବା?
ଆଜି ବା ବୋଉମା ଆସିବାଟି।
ହଁ, ବୋହୂମା ଆସିବେ? ବୋହୂମା ଆସିଲେ କଣ ଲେମ୍ବୁ ପାଣି ପିଇବେ?
ଆଉ କଣ ପିଇବେ?
ମୁଁ ଦେଖୁଛି ଉଣ୍ଡା, ତୋ ମୁଣ୍ଡରେ କିଛି ନାହିଁ।
ଏଇ।
କଣ ଏଇ?
ତୁ ହଉଛୁ ଏ ଘର କାମ ବାଲି, ଆଉ ମୁଣ୍ଡରେ ଚଢିକି କଥାବାର୍ତ୍ତା କରୁଛୁ।
କଣ କଣ?
ତୁ ସମ୍ମାନ ଦେଇ କଥାବାର୍ତ୍ତା କରୁନୁ।
କଣ, ମୁଁ ଏ ଘର କାମ ବାଲି?
ହଁ।
ହେ ଚୁପ୍! କହିଲା କଣ ନା କାମ ବାଲି। ତୁ ଜାଣିନୁ, ଏ ଘରେ ମୁଁ 15 ବର୍ଷ ହେଲାଣି ରହିଛି। ମା ମତେ ନିଜ ଝିଅ ପରିକା ଭାବନ୍ତି, ହଁ।
ତତେ ଭାବନ୍ତି।
କେହି ତତେ
ମୁଁ ହଉଛି ଏ ଘର ମେନ ପୁଅ। ତୁ କଣ ମୁଣ୍ଡରେ ଚଢି କଥାବାର୍ତ୍ତା କରୁଛୁ? ଆଲୋ ହେଇ ହେଇ, ତୁ ଆଜି ରୋଷେଇ କରୁଛୁ ଟି? ରୋଷେଇ କରୁଛୁ ନା ନାଇଁ ବା? ହେଇ, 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 ମୁହଁ ମୋଡୁଛୁ, ଆରେ, ମୁହଁ ମୋଡୁଛୁ ତୁ, ମୁହଁ ମୋଡୁଛୁ ତ?
ମାରିବୁ।
ଏ କାମ ବାଲି, ରୋଷେଇ କରୁଛୁ ନା ନାଇଁ ବେ? ଏ ହେଇ, ଇଏ ତ ଜମା ଭଲ ପିଲା ନୁହେଁ। ଦେଖୁଛେ ରୋଷେଇ ମୁହଁ ମୋଡି ଦେଇ ଚାଲି ଯାଉଛି। ହ୍ୟାଲୋ, ହେଇ ତୁ, ଏ ରାଧା।
ମୁଁ ରୋଷେଇ କରିବିନି। ରାଧା ବୋଲି କାଇଁ ଡାକୁଛୁ?
କଣ ଡାକିବି? ଆଉ କଣ ଡାକିବି?
କାଇଁ ମତେ କାମ ବାଲି ବୋଲି ଡାକୁନୁ? ରାଧା ଭାରି ଗେଲଉଛୁ କାମ ହେଲା ବେଳେ ନା?
ରାଗ ପଶିଗଲା, ରାଗ ପଶିଗଲା। ମୋ ହେଲା ଲୋ ମା ରାଧା, ମୋର ଭୁଲ ହେଇଛି। ଆଉ ତୁ ଏ ଯୋଉ ଡାଲେମା କରୁଛୁ ଟି?
ହେ ଭଗବାନ, ଡାଲେମା? ଡାଲେମା ପୁଣି କଣ ହବ?
ଲୋ, ବୋଉମା ଆସିବେ ଟି ଆଜି।
ହେ ପ୍ରଭୁ ପ୍ରଭୁ ପ୍ରଭୁ, ଘରକୁ କୁଣିଆ ମୈତ୍ର ଆସିଲେ କଣ ଡାଲେମା ଖାଆନ୍ତି? ଇଏ ପୁଣି ମତେ ଶିଖେଇବ। ହେ ଭଗବାନ, ମୁଁ ରୋଷେଇ କରିବିନି।
ଏଇ, ଏଇ, ଏଇ। ତୁ ରୋଷେଇ କରିବା, ରୋଷେଇ କର, ମୁଁ କରିବି।
ମୁଁ କରିପାରିବିନି।
ତୁ କରିବୁ।
ତୁ ଯାଉନୁ।
ମୁଁ ରୋଷେଇ ଫୋଷେଇ କିଛି କରିପାରିବିନି।
ମୁଁ ବି କରିପାରିବିନି। ତୋ ଇଚ୍ଛା ନା କଣ?
ଆଜି ମା ଆସନ୍ତୁ, ସବୁ ତତେ କହିବି।
ହେ, କଣ କହିବୁ? କଣ କହିବୁ? ନାଇଁ ନାଇଁ, କଣଟା କହିବୁ?
କହିବି, ମା ଲୋ ମା, ଏ ରାଧା ନୁହେଁ ରୋଷେଇ କରିବା ମନା କରିଦେଲା।
ତଥାପି କରିବିନି।
କରିବୁ ନା କରିବୁ?
ମତେ ମାଇଲୁ।
କରିବୁ ନା କରିବୁ ନା?
ଆଜ୍ଞା ନମସ୍କାର।
ନମସ୍କାର। ଆପଣ ହଉଛନ୍ତି ଆମ ଘରର ବୋଉମାଟି?
ବୋଉମା?
ହଁ।
ନାଇଁ ନାଇଁ, ମୁଁ ଖୁସି।
ଖୁସି ତ? ତା ମାନେ ତମେ ହଉଛ ଆମ ଘରର ବୋଉମା।
ହଁ, ଠିକ ଠିକ ଠିକ।
ଏଇ ଏଇ।
କଣ ଏଇ?
ଯାଉନୁ ଯାଉନୁ, ଆଣିବୁ ଲେମ୍ପାଣି ଆଣିବୁ, ଯାଉନୁ।
ରହ, ଚୁପ ହେଇକି। ସେତିକି ବେଳଠୁ ଗୋଟେ ଚଲେଇଛି ଲେମ୍ବୁ ପାଣି ଲେମ୍ବୁ ପାଣି, ମୋ ମୁଣ୍ଡଟାକୁ ଖାଇସାରିଲେଣି। ଚୁପଚାପ ଠିଆ ହ। ବୋଉମା ଯାହା କହିବେ ସେଇଆ ହବ, ହେଲା? ବୋଉମା, ଆଚ୍ଛା ଆପଣ କହିଲେ, ଆପଣ ଲେମ୍ବୁ ପାଣି ପିଇବେ ନା କୋଲ୍ଡ ଡ୍ରିଙ୍କ ପିଇବେ? Cold drink.
Cold drink? ସେଟା କଣ?
ଏଇଟା ପୁରା ମୂର୍ଖଟା ଗୋଟେ ଦେଇକି କିଛି ଜାଣିନି। କହିଲା କୋଲ୍ଡ ଡ୍ରିଙ୍କ। ସେଇଟା ବୋଉମା, କୋଲ୍ଡ କୋଲ୍ଡ।
ହଁ, କୋଲ୍ଡ କୋଲ୍ଡ କୋଲ୍ଡ।
କୋଲ୍ଡ କଣ ଯେ?
ହେଇ, ସେଇଟା କଣ ଯେ? ହେ ଭଗବାନ, ଏ ଉଣ୍ଡା ସାଙ୍ଗରେ ପଡ଼ିକି ମୁଁ ବି ଉଣ୍ଡି ହେଇଗଲିଣି।
ମୋର ବି କିଛି ମନେ ପଡୁନାହିଁ।
ତୋର ତ ମନେ ପଡୁନି, କାଇଁ ଫୁଟାଣିଆ କଥାବାର୍ତ୍ତା
ତୁ ମନେ ପକଉନୁ।
ହେ, ମନେ ପଡ଼ିଗଲା।
ମନେ
ହଁ, ଏଇ ସେଇଟା ମାନେ ଫ୍ରିଜ ଭିତରୁ କାଢିକି ଯାହାକୁ ତଳେ ରଖିଦବ, ତାପରେ ତା ଠିପିଟାକୁ ଖୋଲିଦବ, ତାପରେ ଗୋଟେ ସୁକିନି ଧୂଆଁ ହେଇକି ବାହାରିବ। ସେଇଟା ସେଇଟା ସେଇଟା।
ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍।
ହଁ ହଁ, ସେଇଟା ସେଇଟା। କଣ କଣ? ଆଉ ଟିକେ, ଆଉ ଟିକେ।
Cold drinks.
ସେଇଟା ତ ସେଇଟା।
ମୂର୍ଖ ନେଇକି କିଛି ଜାଣିନାହିଁ। କହିଲା cold drinks, cold drinks.
ଥାଉ, ତାକୁ ମାରନି।
ଯାଉନୁ, ଯା, ସେଇଟା ଆଣିବୁ, ଯା ଯା ଶିଖି ଯା। ଏଇ, ତତେ ଶୁଭୁନି ନା କଣ? ତତେ କଣ ଯା ଆଣିବୁ ବୋଲି।
ମୁଁ ଆଣିପାରିବିନି, ତୁ ଯାଉନୁ ଆଣିବୁ।
ଆରେ ଥାଉ।
ଏଇଠି ବୋଉମା, ତମେ କେତେ ହେଲୁ ଆଇଲଣି, ତମକୁ ବସିବା ପାଇଁ କହିନେଇ।
କିଛି କଥା ନାହିଁ, ଠିକ ଅଛି।
ବଡ ବାବୁ, ବଡ ବାବୁ ଠାକୁର ପୂଜା କରୁଛନ୍ତି, ଆଉ ମା ମନ୍ଦିର ଯାଇଛନ୍ତି, ଆଉ ସାନ ବାବୁ ଗାଧଉଛନ୍ତି। ହେଇ ଦେଖିଲ, ତମେ କେତେ ହେଲୁ ଆସିଲଣି, ମୁଁ ତମକୁ ବସିବା ପାଇଁ କହିନେଇ।
କିଛି ନାହିଁ, ମୁଁ ଏଇଠି ବସି ଯାଉଛି, ବସି ଯାଉଛି।
ଶୁଣ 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 ଶୁଣ, ରାଧା କିଛି କହିବନି, ଯାହା କହିବ ମତେ କହିବ। ରାଧା ଘର କିଛି ନୁହେଁ, ମୁଁ ହଉଛି ମେନ୍ ଲୋକ। ହେଇ ଦେଖିଲ, ତମେ କେତେ ଆଇଲଣି, ମୁଁ ତମକୁ ବସିବା ପାଇଁ କହିନି।
କିଛି ନାହିଁ, ମୁଁ ଏଇଠି ବସି ଯାଉଛି।
ରୁହ, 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 ରୁହ। ଏ ଘରର ସବୁ କାମ ମୁଁ କରେ, ଯାହା କହିବ ମତେ କହିବ। ଏଇ ଦେଖୁନା, ରାଧା 3 ଘଣ୍ଟା ହେଲାଣି ଯାଇଛେ, ଏ ଯାଏ ଆସୁନି। ଯା ଯାହା କହିବ ହଁ, ହେଇ ଦେଖିଲ, କେତେ ହେଲୁ ଆଇଲଣି।
ତମକୁ କହିବି। ତମେ ମତେ ବସିବା ପାଇଁ କହିଲ।
ହଁ।
କାହ୍ନା, କାହ୍ନା।
ବାବୁ ଆସିଲେଣି, ସେ ତ ଜାଣିବେ ନା ମୁଁ ତମ ସହିତ ବକର ବକର ହଉଛି ବୋଲି, ତାହେଲେ ମୋ ଜୀବନ ଖାଇଯିବେ।
ନାଇଁ ନାଇଁ, ମୁଁ କହିବିନି କିଛି।
ବାବୁ ପଚାରିଲେ କହିବ ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି।
ହଁ।
ବୁଝିଲ? ତମେ ତ ବସିବନି, ଖାଲି ଠିଆ ଠିଆ।
ଠିକ ଅଛି।
ଏ କାହ୍ନା, କୁଆଡ଼େ ଗଲୁ କାହ୍ନା? ଏ କାହ୍ନାଟା କୁଆଡ଼େ ଗଲା କେଜାଣି? ତମେ କେତେବେଳେ ଆସିଲଣି?
ଟାଇମଟା ଦେଖିଲ?
ଓ ମାଇ ଗଡ୍, ଆ ଭିତରେ 10ଟା ବାଜିଗଲାଣି।
ଓ ମାଇ ଗଡ୍, ତାହେଲେ ବାବୁଙ୍କର ଏବେ ନିଦ ଭାଙ୍ଗିଲା ନାଇଁ?
ଏଥିରେ ମୋର କଣ ଦୋଷ ଯେ?
ଆଉ?
ତମେ ମତେ ରାତିରେ ଶୋଇବାକୁ ଦେଲେ ତ।
ହେ ମିଷ୍ଟର, କଣ କହିଲ? ମୁଁ ତମକୁ ରାତିରେ ଶୋଇବା ପାଇଁ ଦଉନି? ଆରେ ମୁଁ ତମକୁ ଫୋନ ରଖିବା କଥା କହିଲେ ତମେ କଣ କୁହ? ଧନ, ଗେଲୁ, ଆଉ ଟିକେ, ଆଉ ଟିକେ। ନାଇଁ ନାଇଁ, ଏ କଥା କିଏ କୁହେ, କିଏ କୁହେ?
ଓ ହେଲା ବାବା, ହେଲା ବାବା, ସବୁ ଭୁଲ ମୋର। ଆଉ ଖୁସି, ଗୋଟେ କଥା କହିବି?
କଣ? କହୁନ।
ତମେ ନା ଏଇ ଡ୍ରେସରେ ବହୁତ ସୁନ୍ଦର ଦେଖାଯାଉଛ, କହିବାକୁ ଗଲେ ପୁରା ମସ୍ତ।
ଆରେ ବାବା ଥାଉ, ଏଇଟା ତ ମୋ ଘର।
କାହାକୁ ନାଇଁ ମୋ ଡର। ଏ ଖୁସି।
କଣ?
ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, କାହ୍ନା ଆଉ ରାଧା ରୋଷେଇ ଘରେ ବ୍ୟସ୍ତ। ଚାଲ ନା ସକାଳଟାକୁ ଟିକେ ରଙ୍ଗୀନ କରିଦବା।
ମାନେ? ଗୋଟେ।
ହ୍ୟାଲୋ, ୟେସ୍, ମୁଁ ବିନୟ ମହାପାତ୍ର କହୁଛି। କ'ଣ କହିଲେ? ଏବେ ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ? ଓକେ ଫାଇନ୍। ଆଚ୍ଛା, ସେ ରିପୋର୍ଟଟା ଆସିଛି କି? ଆସିଯାଇଛି, ଆଉ ଆପଣ ପଠେଇ ବି ଦେଇଛନ୍ତି। ଓକେ ଓକେ, ମୁଁ ଦେଖୁଛି ଦେଖୁଛି।
କଣ ହେଇଛି? କଣ ହେଇଛି?
ନାଇଁ ଖୁସି, ମୋତେ ଏବେ ମେଡିକାଲ ଯିବାକୁ ହବ।
ମେଡିକାଲ? କିନ୍ତୁ କାହିଁକି?
ନାଇଁ ନାଇଁ, ସେ କଥା ନୁହଁ ଯେ।
ଆରେ ତମେ ତ କହିଲ ତମ ସାଙ୍ଗଙ୍କ ଦେହ ଖରାପ ଅଛି ବୋଲି, ଆଉ ସେଇଥିପାଇଁ ତମେ ମେଡିକାଲ ଯିବ କି?
ନାଇଁ ନାଇଁ।
ଆରେ ତମେ ତ କହିଲ ତାକୁ ନର୍ମାଲ ଜ୍ୱର ହେଇଛି, ହେଲେ ତମେ ଟେନସନ ନଉଛ କଣ ପାଇଁ?
ମୁଁ କ'ଣ କହୁଥିଲି କି, ମତେ ଏବେ ଯେମିତି ହେଲେ ମେଡିକାଲ ଯିବାକୁ ହବ, ବାସ୍।
କଣ? ଦେଖ, ତମ ଘରେ ମତେ କେହି ବି ଜାଣିନାହାନ୍ତି। ତମ ମା ମନ୍ଦିର ଯାଇଛନ୍ତି। ଅନ୍ତତଃ ପକ୍ଷେ ତମ ମା ମନ୍ଦିରରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ସେ ଆସିଲେ ତାଙ୍କ ସହିତ ମତେ ଦେଖା କରି ତମେ ଚାଲିଯିବ।
ଖୁସି, ଏସବୁ ମୋ ପାଇଁ ଏବେ ଇମ୍ପୋର୍ଟାଣ୍ଟ ନୁହଁ।
ଦେଖ, ମୁଁ ତମକୁ କେମିତି ବୁଝେଇବି ବାହାଘରଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ବୋଲି।
ଦେଖ ଖୁସି, ତମକୁ ଆମ ଘରକୁ ମୁଁ ଡାକିଥିଲି, ତା ମାନେ ନୁହଁ ଯେ ଆମ ଦି ଜଣଙ୍କର ବାହାଘର ହେଇଯିବ।
ବାହାଘର ହେଇଯିବ ନୁହଁ, ବାହାଘର ହେଇଯିବାଟା ନିହାତି ଜରୁରୀ।
ଓ ଖୁସି, ତମେ ବୁଝୁନା କାହିଁକି?
I am pregnant. ମୁଁ ତମ ପିଲାର ମା ହବାକୁ ଯାଉଛି। ତା ନହେଲେ ତମେ କୁହ, ତମେ ଗୋଟେ ପୁଅ ପିଲା ଆଉ ମୁଁ ଗୋଟେ ଝିଅ ପିଲା। ତମେ ପୁଅ ପିଲା ହିଁ ତମ ଘରକୁ ଡାକିଦବ ଆଉ ମୁଁ ତମ କଥାରେ କେମିତି ଚାଲି ଆସିବି? ଦେଖ, ଆଜି ପର୍ଯ୍ୟନ୍ତ ମୋ ଭାଉଜ ଜାଣିଥିଲେ ମୁଁ ତମକୁ ଭଲ ପାଉଛି ବୋଲି। ଆଜି ମୋ ଭାଇ ଜାଣି ସାରିଲେ ପରେ ତମ ମୋ ସହିତ ବାହାଘର ହବ ବୋଲି, ଆଉ ସେମାନେ ଯଦି ଜାଣିବେ ମୋ ପେଟରେ ପିଲାଟିଏ ଅଛି ବୋଲି, ତାହେଲେ ସେମାନଙ୍କ ପାଖରେ ମୁଁ ଛୋଟ ହେଇଯିବି। ଏ କଥା ଯଦି ପଦାକୁ ଆସିବ ତାହେଲେ ମୋ ଭାଇ ଯେମିତିକା ମଣିଷ।
ବାସ୍, ମୋ ସହିତ ଚାଲ।
କୁଆଡେ?
ମେଡିକାଲକୁ।
କାହିଁକି?
ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ। ମୋ ପାଖରେ ସମୟ ନାହିଁ, ଜଲ୍ଦି ଚାଲ।
ତଥାପି ମୁଁ ପଚାରୁଛି, ମୁଁ ମେଡିକାଲ କାହିଁକି ଯିବି?
ଆବର୍ସନ କରିବାକୁ।
କଣ କହିଲ?
ଏବେ ଏବେ ଆମେ ମେଡିକାଲ ଯାଇ ତମ ଗର୍ଭରେ ବଢୁଥିବା ପିଲାଟାକୁ ନଷ୍ଟ କରିଦବା। ଖୁସି, ମୋ ପାଖରେ ସମୟ ନାହିଁ, ତମେ ଜଲ୍ଦି ଆସ।
ବିନୟ, ମୋ ହାତ ଛାଡ଼।
ଆରେ ଚାଲ ଖୁସି, ତମେ ଶୁଣୁ ବୁଝୁନା କାହିଁକି?
ବିନୟ, ମୁଁ କହୁଛି ତମେ ମୋ ହାତ ଛାଡ଼।
ଓ ଖୁସି, ଚାଲ ଖୁସି।
ବିନୟ, ତମେ ମୋ ହାତ ଛାଡ଼।
ଓ, ତମେ ବୁଝୁନା କାହିଁକି?
କଣ ବୁଝାଇବ ତମେ ମତେ? କଣ ବୁଝେଇବ? ତମେ ପରା ମତେ କହୁଥିଲ, ଖୁସି, ମୁଁ ତମକୁ ଏତେ ଭଲ ପାଏ ଯେ ସେମିତି ଭଲ ପାଇବା କେହି କାହାକୁ ପାଇନଥିବେ। ଆରେ କୁଆଡେ ଗଲା ତମର ସେ ଭଲ ପାଇବା? ତମେ ମତେ କହୁଥିଲ ଆମ ଦୁଇ ଜଣଙ୍କର ବାହାଘର ହବ, ଆମ ସୁଖରେ ଘର ସଂସାର କରିବା। କୁଆଡେ ଗଲା, କୁଆଡେ ଗଲା ତମର ସେ ଭଲ ପାଇବା? ତାହେଲେ ମତେ କଣ ବୁଝି ନେବାକୁ ପଡିବ ଯେ ଏଇଟା ଗୋଟେ ସୁନ୍ଦର ଅଭିନେତାର ଅଭିନୟ ଥିଲା ବୋଲି?
ମୁଁ ଯଦି କହେ ତମେ ଯାହା ଭାବୁଛ ସେଟା ଠିକ।
ମୁଁ ଜୋର କରି ତମକୁ ଭଲ ପାଇନଥିଲି କି ତମେ ମତେ ଭଲ ପାଅ ବୋଲି ମୁଁ ତମକୁ ବାଧ୍ୟ କରିନଥିଲି। ତମ ମୋ ସମ୍ପର୍କ କେବଳ ବନ୍ଧୁତା ଭିତରେ ସୀମିତ ଥିଲା। ହେଲେ ତମେ ଯୋଉଦିନ ମୋ ଭାଇର ପରିଚୟ ପଚାରି ବୁଝିଲ, ତମ ଭାଇର ପରିଚୟ ମତେ ଦେଲ, ସେଇଦିନ ତମେ ମତେ ବାଧ୍ୟ କରିଥିଲ, କହିଥିଲ ଚାଲ ଖୁସି, ଆମେ ଦୁଇ ଜଣ ବାହା ହେଇଯିବା। ଆମେ ଦୁଇ ଜଣ ବାହା ହେଇଗଲେ ତମ ଭାଇ ମୋ ଭାଇ ଭିତରେ ଥିବା ଶତ୍ରୁତାଟା ବନ୍ଧୁତା ଭିତରେ ପରିଣତ ହେଇଯିବ। ଏକଥା କହିବା ପାଇଁ ତମେ ମତେ ବାହାଘର ପ୍ରସ୍ତାବ ଦେଇଥିଲ।
ମୁଁ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ମୁଁ ଦେଇଥିବା ପ୍ରସ୍ତାବରେ ମୁଁ ଫେରେଇ ନଉଛି।
ପ୍ଲିଜ ବିନୟ, ମୁଁ ତମକୁ ହାତ ଯୋଡୁଛି, ଏ ତମେ ସେ କଥା କୁହନି। ଆରେ ତମେ ହଉଛ ଗୋଟେ ପୁଅ ପିଲା, ପିତ୍ତଳ ହାଣ୍ଡି ସହିତ ସମାନ। ତମକୁ ଧୋଇ ଧାଇ ଦେଲେ ତମେ ଚିକ୍ ଚିକ୍ କରିବ। ହେଲେ ମୁଁ ଗୋଟେ ଝିଅ ପିଲା, ଆଉ ତମେ ମୋ ନାରୀ ତ ସାଧା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ମୁଁ ମରିଗଲେ ବି ସେ ଲିଭିବନି। ଶୁଣ, ମୁଁ ମୋ ଜୀବନରେ ଯୋଉ ଭୁଲ କରିଛି, ରବର ସରିଯିବ ସିନା, ହେଲେ ମୋ ଭୁଲଟା କେବେ ବି ଲିଭିବନି।
ଆରେ ମୁଁ ତ ସେଇ ଭୁଲ ସୁଧାରିବା କଥା କହୁଛି। ଦେଖ ଖୁସି, ତମେ ଯଦି ରାଜି ହେଇଯିବ ତାହେଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ତା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ହିଁ ନାହିଁ।
ମାନେ?
ମାନେ ଏବେ ଏବେ ମେଡିକାଲ ଯାଇ ତମ ପିଲାଟାକୁ ନଷ୍ଟ କରିଦବା।
ଏଇଟା ସମାଧାନ ନୁହଁ, ଏଇଟା ପାପ।
ସେ ପାପ କରିବାକୁ ମୁଁ ରାଜି।
ମୁଁ କାହିଁକି ରାଜି ହେବି? ମୁଁ କଣ ପାଇଁ ରାଜି ହେବି? ଏଥିରେ ମୋର କଣ ଭୁଲ? ମୋ ପିଲାର କଣ ଦୋଷ?
ତାହେଲେ ଭୁଲଟା ତାହେଲେ କାହାର?
ତମର।
ମୋର? ମୁଁ କଣ ତମକୁ ବଳାତ୍କାର କରିଛି? ଆରେ ଆମ ଦି ଜଣଙ୍କ ଭିତରେ ଯାହା ହେଇଥିଲା ଆମ ଦି ଜଣଙ୍କର ସମ୍ମତିରେ ହେଇଥିଲା। ମାନୁଛି, ମୁଁ ପ୍ରଥମେ ଭାବପ୍ରବଣତାର ଶିକାର ମୁଁ ହେଇଥିଲି, କିନ୍ତୁ ତମେ ତ ମତେ ବାରଣ କରିପାରିଥାନ୍ତ।
ମୁଁ ତମକୁ ବାରଣ କରିଥିଲି।
ହେଲେ ତମ ନାଁ ଭିତରେ ହଁ ଥିଲା।
ହେଲେ ମୁଁ ତମକୁ ଯୋଉଦିନ ବିବାହର ପ୍ରସ୍ତାବ ଦେଲି, ତମ ମୁହଁରେ ବି ହଁ ବାହାରିଥିଲା।
ଆରେ ମୁଁ ତ ମନା କରୁନି ଖୁସି।
ତାହେଲେ ଆଜି ଏ ପ୍ରଶ୍ନ ଉଠୁଛି କାହିଁକି?
କାରଣ?
ଆର କାରଣ କଣ? ୟା କାରଣ ମୁଁ କହୁଛି ଶୁଣ। ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ହଉଛ ତମେ, ମୁଁ ହଉଛି ତାର ମା। ଏ କଥାକୁ ତମେ ସ୍ୱୀକାର କର କି ନ କର, ଭାବିଥିଲି ଏ ଘରକୁ ମୁଁ ଦିନେ ବାହା ହେଇ ଆସିବି ବୋଲି, ହେଲେ ଆଜି ଭାବୁଛି ବାହା ନ ହୋଇକି ମୁଁ ଆଜିଠୁ ଏଇ ଘରେ ରହିବି।
କଣ କହିଲ ତମେ? କଣ କହିଲ ତମେ? ଏ ଘରେ ରହିବ?
ହଁ।
ଏଇଟା କଣ ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ଦେଖ ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ବହୁତ ଟେନସନରେ ଅଛି। ମୁଁ ଭଲରେ ଭଲରେ କହୁଛି, ଏ ଘରୁ ତମେ ବାହାର।
ଯିବିନି ମୁଁ।
ଯିବନି?
ନା।
ଯିବନି? ଏବେ ଯିବ, ଆଉ ଅଳ୍ପ ଯିବ।
ଯିବିନି, ଯିବିନି, ଯିବିନି।
ତୁ ଯିବୁ, ତୁ ଯିବୁ, ତୁ ଯିବୁ।
ମାର ମତେ, ମାରିଦିଅ ମତେ, ହେଲେ ମତେ ମାରି ମାରି ମାରିଦେଲେ ବି ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଗୋଟାଏ କଥା ମନେ ରଖିଥାଅ ବିନୟ, ଏ ଘରୁ ଯଦି କେହି ଯାଏ ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ। କୁଆଡ଼େ ଯିବିନି, ଏଇଠି ବସିବି, କୁଆଡ଼େ ଯିବିନି।
ତାହେଲେ ତାହେଲେ ତୋ ମରିବାଟା ପୁରା ଫାଇନାଲ।
ମୋ ଗପରେ ତୁମେ, ମୋ ଗୀତରେ ତୁମେ, ତୁମ ପାଇଁ ନିଜକୁ ମୁଁ ଭୁଲି ଯାଇଛି। ଆଖି ବୁଜି ଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲି ଦେଲେ ମୁଁ ତୁମକୁ ପାଉଛି।
ଅଟକି ଗଲ କାହିଁକି? ମାର ମତେ। କଣ ମାରି ମାରି ଅବଶ ହେଇଗଲ ନା ମାରି ମାରି ତମ ହାତ ଦୁଇଟା ଥକି ପଡ଼ିଲା? କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ, ଏଇଠି ପଡ଼ି ରହିବି ମୁଁ। କୋଉ କୋର୍ଟକୁ ଯିବିନି କି କୋଉ ଆଇନର ଆଶ୍ରୟ ନେବିନି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇଠି ପଡ଼ି ରହିବି। ଆଉ ଏଇଠି ପଡ଼ି ରହି କେବଳ ମୁଁ ତମକୁ ପ୍ରଶ୍ନ ପଚାରି ଚାଲିବି ବିନୟ, କେବଳ ପ୍ରଶ୍ନ ପଚାରିବି। କାହିଁକି, କାହିଁକି ତମେ ମୋ ସହିତ ଭଲ ପାଇବାର ନାଟକ କଲ? କାହିଁକି, କାହିଁକି ମୋ ସହିତ ଭଲ ପାଇବାର ନାଟକ କରି ମୋ ସୁନେଲି ଭବିଷ୍ୟତକୁ ନଷ୍ଟ କରିଦେଲ? କାହିଁକି, କାହିଁକି ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ ସଜେଇଲ? ଆଉ ଆଜି କାହିଁକି ତମେ ମୋ ପିଲାକୁ ମାରିବାକୁ ବସିଛ? ଏଥିରେ ମୋର ଦୋଷ କଣ?
ତମର ଦୋଷ ଏଇଆ ଯେ ତମେ ଯେତେବେଳେ ଜାଣିଲ ତମେ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବା ଆଗରୁ ତମେ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲନି କାହିଁକି?
ଏକଦମ ଚୁପ୍, ଏକଦମ ଚୁପ୍। ସବୁ ଶୁଣିଛି, ସବୁ ଶୁଣିଛି ମୁଁ। ତୋ କଥା ଶୁଣିଛି, ସେ ଝିଅର କଥା ଶୁଣିଛି। ସବୁ ଶୁଣି ସାରିବା ପରେ ଏଇ ନିଷ୍ପତ୍ତି ନେଉଛି ଯେ ତୁ ହିଁ ସେ ଝିଅକୁ ବିବାହ କରିବୁ।
ନାଇଁ ଭାଇ।
ଆବେ ନାଇଁ ନୁହଁ, that is final decision.
ଓ ଭାଇ, ତମେ ବୁଝୁନା କାହିଁକି?
କାହାକୁ ବୁଝାଉଛୁ? ମତେ? ଆରେ ତୋ ଭାଇକୁ? ଆରେ ଯିଏ ପ୍ରେମିକକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର। ଆବେ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ସିଏ ସେଇ ଅକ୍ଷୟ ମହାନ୍ତିଙ୍କର ଗୀତକୁ ଶୁଣେ। ପୁଣ୍ୟତାର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରହେ। ଜାଣିଛ କି ତାର ନାମ?
କିଏ କହେ ତାକୁ ଛଳନା ମୋହିତ, କିଏ କହେ ତାକୁ ପ୍ରେମ। ଆବେ ମତେ ବୁଝଉଛୁ ତୁ? ଆବେ ପାଗଳା, ପ୍ରେମିକ ତାକୁ କହନ୍ତି ଯିଏ ପ୍ରେମିକା ଆଖିରେ ସାରା ଜୀବନ ଲୁହ ଦିଏନି। ଆରେ କାହାକୁ ଜାଣିବା ପାଇଁ ହେଲେ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ବୁଝିବା ପାଇଁ ହେଲେ ଗୋଟାଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ହେଲେ ଗୋଟାଏ ବର୍ଷ କାଫି ହେଇପାରେ, ହେଲେ କାହାକୁ ଭୁଲିବା ପାଇଁ ସାରା ଜୀବନ କାଫି ନୁହେଁ ରେ ପାଗଳା।
ଭାଇ, ମୁଁ ଯାହା କହୁଛି ସବୁ ଭାବି ଚିନ୍ତି କହୁଛି ଭାଇ।
ଆମେ ପ୍ରେମ କରିବା ପୂର୍ବରୁ ତୋର ଭଲ ଭାବରେ ଥରେ ଚିନ୍ତା କରିବା ଉଚିତ ଥିଲା।
ତାକୁ ଖୁସିକୁ ମୁଁ ପ୍ରେମ କରିବା ପାଇଁ ବାଧ୍ୟ କରିନଥିଲି।
ଆମେ ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ସିଏ ତା ଦେହରୁ କେବେ ବସ୍ତ୍ର ଖୋଲନି। ଆଉ ଏ ଝିଅ, ଆବେ ଏ ଝିଅ ତୋ ପିଲାର ମା ହେଲା କେମିତି ବେ? ଆଁ? ଆବେ ଡାଇଲଗ ଶୁଣଉଛୁ ମତେ, ତୋ ଭାଇକୁ। ଆବେ ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ମାରିବୁ। ବାସ୍।
ଭାଇ, ମୋର ସମୟ ହେଲାଣି, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଦିଅ, ତୋର ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ହେଲେ କାଲି ଦିନ 10ଟା ବେଳେ ତୁ ଘରେ ଥିବୁ। ମାଙ୍କ ମନ୍ଦିରରେ ମୁଁ ତମ ଦି ଜଣଙ୍କର ବିବାହ କରିବି, ଫାଇନାଲ।
କଣ ତମ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି, ଆପଣ କଣ ପାଇଁ ମତେ ବାଧ୍ୟ କରୁଛନ୍ତି? ତା ଛଡ଼ା ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର କଣ ମୋର ନାହିଁ?
ମୋ ଜୀବନ, ମୋ ଭବିଷ୍ୟତକୁ ଅନ୍ଧାର କରିବାର ନିଷ୍ପତ୍ତି ତମକୁ ଦେଲା କିଏ?
କଣ ହେଇଛି ଏଠି? ଏତେ ଜୋର ପାଟିତୁଣ୍ଡ କାହିଁ ହଉଛି? ଆସୁ, ତୁ କାହିଁ ତାଙ୍କ ଉପରେ ବିରକ୍ତ ହଉଥିଲୁ? କଣ ହେଇଛି?
ମା, ତାକୁ ଭଲରେ କହୁଛି, ତାକୁ ଭଲରେ କହୁଛି, ଆଜି ମୁଁ ଗୋଟିଏ ମାରିଛି। ସେ ଯଦି ମୋ କଥାରେ ରାଜି ନ ହୁଏ, ତାକୁ ମୁଁ ମାରୁ ମାରୁ ମାରିଦେବି।
ହେଲେ କାହିଁକି?
ଦେଖ ମୋ, ଦେଖ ମା, ସେ ଝିଅକୁ ଦେଖ। ତା ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ହେଲେ ତା ପେଟରେ ଗୋଟେ ପିଲା ଅଛି।
ନାଇଁ।
ଚମକି ପଡ଼ିଲ ନା ମା? ଚମକି ପଡ଼ିଲ ନା? ଜାଣିଛ ମା, ଏ କୁଆଁରୀ ଗର୍ଭରେ ଯୋଉ ପିଲାଟା ବଢୁଛି, ସେ ପିଲାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ରର।
ହେ ଭଗବାନ, ବିନୟ, ତୁ!
ମାମା, ମୁଁ କଣ କହୁଛି ମୋ କଥା
ବିନୟ, ମୁଁ ଯାହା ପଚାରୁଛି, ଯାହା ଶୁଣୁଛି, ଏସବୁ କଣ ସତ?
ଓ ମାମା, କଣ କହୁଛି ମୋ କଥା ଟିକେ ଶୁଣ ମାମା।
ବିନୟ, ମୁଁ ତତେ ପଚାରୁଛି, ସତ କହ, ଏକଥା କଣ ସତ?
ମାମା।
ଖାଲି ସତ ନୁହେଁ ଲୋ।
ବିନୟ, ସତ କହ। ଆରେ ମୋ ପ୍ରଶ୍ନର ଉତ୍ତର ଦଉନୁ କାହିଁକି?
ଖାଲି ସତ ନୁହେଁ ଲୋ ମା, ଏକଦମ ସତ କଥା। ଆମ ସାନ ବାବୁ ନୁହେଁ, ମୋବାଇଲରେ ଏଇ ମ୍ୟାଡାମ ସହିତ ମତେ କେତେ ଥର ଫୋନରେ କଥା କରେଇ ଦେଇଛନ୍ତି। ଆଉ ତାଙ୍କ ଫଟୋ ଦେଖେଇ କହିଲେ, ଏ କାହ୍ନା, ଦେଖିଲୁ ଦେଖିଲୁ ଏ ଫଟୋକୁ, ଇଏ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ ନା ଯୋଗ୍ୟ ନୁହେଁ? ଏ ମା, ମା ଲୋ, ଆଉ ଗୋଟେ କଥା କହିମି।
ଚୁପ୍, ତୁ ଚୁପ୍ ରହ। ବିନୟ, ତମ ଦି ଜଣ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ ଆଜି ନିଷ୍ପତ୍ତି ନେଉଛି, ଏ ଝିଅ ଏ ଘରର ବୋହୂ ହବ।
ଭାରି ବଢିଆ ହବ ଲୋ ମା, ଭାରି ବଢିଆ ହବ। ଦେଖୁନୁ ଦେଖୁନୁ, ତାଙ୍କ ପାଦ ଦିଟା କେମିତି ଲକ୍ଷ୍ମୀଟା ପାଦ ଭଳିଆ ଦେଖା ହଉଛି। ଆଉ ଏ ପାଦରେ ଝୁଟିଆ ନାଇକି ଆମ ଅଗଣାରେ ଚାଲିଲେ ନା ଖାଲି ଲକ୍ଷ୍ମୀ ବର୍ଷା ହେବେ।
ବିନୟ, ତୋର ଆଉ କିଛି କହିବାର ଅଛି?
ମାମା। ନାଇଁ ମାମା।
କଣ କହିବେ? ଏଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ହରେ ବାବା, ନାରୀ ଓଠରେ ହସ ନର୍କକୁ ବି ସ୍ୱର୍ଗରେ ପରିଣତ କରିଦିଏ, ଆଉ ସେଇ ନାରୀ ଆଖିର ଲୁହ ବେଳ ପଡ଼ିଲେ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ ରେ ବାବା।
ହଁ ସାନ ବାବୁ, ସୀତା ମାଙ୍କ ଆଖି ଲୁହରେ ସ୍ୱର୍ଣ୍ଣପୁରୀ ଲଙ୍କାଟା ଧ୍ୱଂସ ହେଇଯାଇଥିଲା, ଆଉ ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ପୁରା ଧ୍ୱଂସ ପାଇଗଲା।
ଆରେ ତୁ ବୁଝିବାକୁ ଚେଷ୍ଟା କର ରେ। ଆରେ ସମ୍ପର୍କ ଅଛି ମାନେ ମନମନାନ୍ତର ତ ହବ। ଆରେ ସେଇଥିପାଇଁ ତ କୁହାଯାଇଛି ସମ୍ପର୍କର ଅନ୍ୟ ନାମ ବୁଝାମଣା। ଆରେ ଏତେ ବାଟକୁ ଆଗେଇ ଗଲା ପରେ ତୁ ପଛକୁ ପଛଘୁଞ୍ଚା ଦେବାକୁ ସାହସ କରୁଛୁ କେମିତି ବେ?
ଠିକ ଅଛି ମାମା, ତମେ ଯଦି କହୁଛ ତାହେଲେ ଖୁସି ଏ ଘରେ ରହିବ। ତାପରେ ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି ଖୁସି ଏ ଘରେ ରହିବ।
ଏଇଟା ଗୋଟେ କଥା ନା?
କିନ୍ତୁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଠିଆ ହୁଅ ବିନୟ ବାବୁ। ଆପଣ କାହିଁକି ଏ ଘର ଛାଡ଼ି ଚାଲିଯିବେ? ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। ଆପଣ ତ ହଉଛନ୍ତି ମାର୍ବୁଲ ଚଟାଣର ମଣିଷ, ହେଲେ ଏ ଖୁସି ତ ଧୂଳି ମାଟିର ଝିଅ। ଛିଣ୍ଡା ମଶାଣି ପକେଇ ସେ ତଳେ ଶୋଇଛି ବାବୁ। ଗଛ ମୂଳେ ଶୋଇଲେ ବି ତାକୁ ନିଦ ଆସିବ ବାବୁ। ଏମିତିରେ ବି ହଲଡ଼ା ତୋରାଣୀର ଲୁଣ ପକେଇ ପିଇବାର ଅଭ୍ୟାସଟା ମୋର ଅଛି। ଭୋକିଲା ପେଟର ଦାଉ ମୋ ପାଇଁ କିଛି ନୂଆ କଥା ନୁହଁ ବାବୁ। ଆପଣ କାହିଁକି ଏ ଘର ଛାଡ଼ି ଯିବେ? ବରଂ ଏ ଘର ଛାଡ଼ି ମୁଁ ଚାଲିଯିବି। ହେଲେ ବାବୁ, ମୋ ପିଲାକୁ ସିନା ବାପର ସ୍ନେହ ଦେଇପାରିବିନି, ହେଲେ ତାକୁ ମାର ମମତା ଦେଇ ବଡ଼ କରିବି। ହେଲେ ଏ ଘରୁ ଯିବା ବେଳେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି ବାବୁ। ଯଦି କେବେ ଆପଣ ଭବିଷ୍ୟତରେ ବିବାହ କରନ୍ତି, ଯଦି ଆପଣଙ୍କର ଗୋଟାଏ ଝିଅ ହୁଏ, ଆଉ ସେ ଝିଅ ବଡ଼ ହେଇ ଆପଣଙ୍କୁ ଯଦି କେବେ ପଚାରେ, ବାପା, ଝିଅମାନେ ପ୍ରେମରେ ଧୋକା ଖାଆନ୍ତି କଣ ପାଇଁ? ସେତେବେଳେ ଆପଣ ତାକୁ କହିବେ, ମାରେ, ଯୋଉମାନେ ପ୍ରକୃତରେ ଭଲ ପାଆନ୍ତି ସେମାନେ କେବଳ ଜୀବନ ସାରା କାନ୍ଦନ୍ତି। ଏ କାନ୍ଦନ୍ତି, ସେମାନେ କାନ୍ଦନ୍ତି।
ଠିଆ ଝିଅ। ଆରେ ତୋର ତ ସାହସ କମ ନୁହଁ। ଆରେ ତୁ ମୋ ଆଖି ସାମନେ ଠିଆ ହେଇ, ମୋ ଘରେ ଠିଆ ହେଇ ମୋ ବଂଶର ଅଭିଶାପ ଦେଇ ଦେଇ ଚାଲିଯିବୁ?
ମୋର ଭୁଲ ହେଇଗଲା ବାବା, ମୋର ଭୁଲ ହେଇଗଲା।
କାହ୍ନା।
ଆଜ୍ଞା ବାବୁ।
ଭିତରକୁ ଯା, ମାଙ୍କ ମନ୍ଦିରରେ ସିନ୍ଦୁର ଅଛି, ନେଇ ଆସିବୁ।
ଆଜ୍ଞା।
ହଁ ଶୁଣ, ମାଙ୍କ ପାଖରେ ଶଙ୍ଖା ଦୀପଟ ନେଇ ଆସିବୁ।
ମୁଁ ତ ସେଇଆ ଯାଉଛି ବାବୁ। ଏଇ ମ୍ୟାଡାମକୁ ଆମ ସାନ ବାବୁ ବାହା ହୁଅନ୍ତୁ। ଯାଉଛି ବାବୁ, ଯାଉଛି।
ଶୁଣ ଝିଅ, ତମେ ତମ ପରିବାର ଲୋକଙ୍କୁ ଖବର ଦିଅ, କାଲି ଦିନ 10ଟା ବେଳେ ଆସି ମାଙ୍କ ମନ୍ଦିରରେ ପହଞ୍ଚିବେ। ସେଇ ମାଙ୍କ ମନ୍ଦିରରେ ତମ ଦୁଇ ଜଣଙ୍କର ବାହାଘର ମୁଁ କରିବି, ବାସ୍।